ଭୁବନେଶ୍ୱର ଜୟଦେବ ଭବନରେ କଳାଭୂମି ସାହିତ୍ୟ ଉତ୍ସବ 2024 ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଭାଷା ସାହିତ୍ୟ ସଂସ୍କୃତିର ବିଭାଗର ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ପଦ୍ମଶ୍ରୀ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା, କଳାଭୂମି ଅଧ୍ୟକ୍ଷ ପ୍ରମୋଦ କୁମାର ପତି ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସାହିତ୍ୟ ଏବଂ ଗଣମାଧ୍ୟମ ବିଷୟରେ ବୌଦ୍ଧିକ ବିମର୍ଶ ହୋଇଛି। ଗଣମାଧ୍ୟମ ଏବଂ ସାହିତ୍ୟ ପରସ୍ପର ପରିପୂରକ। ପୂର୍ବ ସାହିତ୍ୟିକମାନଙ୍କର ଅନେକ ଲେଖା ତାଳପତ୍ର ପୋଥିରେ ପାଣ୍ଡୁଲିପି ହୋଇ ରହିଗଲା, ଫଳରେ ସେହି ସମୟ ସାହିତ୍ୟର ପ୍ରଚାର ପ୍ରସାର ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ସମୟରେ ସାହିତ୍ୟ, ସଂସ୍କୃତି ଏବଂ କଳାର ପ୍ରଚାର ପ୍ରସାରରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ମତ ପ୍ରକାଶ ପାଇଛି। ଏ କାର୍ଯ୍ୟକ୍ରମରେ 5 ଜଣ ବିଶିଷ୍ଟ ସାହିତ୍ୟିକଙ୍କୁ ସାହିତ୍ୟ ଉତ୍କର୍ଷ ସମ୍ମାନ 2024ରେ ସମ୍ମାନିତ କରାଯାଇଛି। କବିତା ପାଇଁ ରକ୍ଷକ ନାୟକ, ନାଟକ ରଚନା ପାଇଁ ଶଙ୍କର ତ୍ରିପାଠୀ, ପ୍ରବନ୍ଧ ଲେଖନୀ ପାଇଁ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ପତ୍ରିକା ସମ୍ପାଦନା ପାଇଁ ସ୍ନେହଲତା ପୃଷ୍ଟି, ଗଳ୍ପ ରଚନା ପାଇଁ ଶୁଭ୍ରାଂଶୁ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି।
ସାହିତ୍ୟ ଏବଂ ଗଣମାଧ୍ୟମ ପରସ୍ପର ପରିପୂରକ ଏବଂ ଯମଜ ଭାଇ। ତେଣୁକରି ଆମେ ଧନ୍ୟବାଦ ଦେବୁ ଯେ ସାହିତ୍ୟକୁ ଉତ୍ତରାଭିମୁଖୀ କରିବାରେ ଏବଂ ତା'ର ସୁଦୂର ପ୍ରସାରୀ କରିବାରେ, ଲୋକ ହିତରେ ପହଞ୍ଚାଇବାରେ ସାହିତ୍ୟର ଭୂମିକା ଯେତିକି ରହିଛି, ତାକୁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବା ଫଳରେ ତାହା ଅଧିକ ଉତ୍କୃଷ୍ଟତର ହେଇଛି।
କଳାଭୂମିର ଗୋଟେ ପ୍ରୟାସ, ଅଭିନବ ପ୍ରୟାସ ଯେ ଯୁବପିଢ଼ିମାନଙ୍କୁ ଆଣି ବରିଷ୍ଠ ସାହିତ୍ୟିକମାନଙ୍କ ସହିତ ଗୋଟେ ଫେଣ୍ଟାଫେଣ୍ଟି ସମ୍ପର୍କ ସ୍ଥାପନ କରି ଗୋଟେ ସାହିତ୍ୟ ଉତ୍ସବ କରିବା ଏବଂ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଏବଂ ମାତୃଭାଷା ପ୍ରତି ଭଲ ପାଇବା ସୃଷ୍ଟି କରିବା, ଏ ହେଉଛି ଗୋଟେ ମାନେ କଳାଭୂମି ଚେଷ୍ଟିତ ରହୁଛି ସବୁବେଳ ପାଇଁ।
କବିତା ଲେଖେ, ମୋ କବିତା ଯେ ସେ ଅନୁଷ୍ଠାନ ଦ୍ୱାରା ସ୍ୱୀକୃତ ହେଲା, ସେଥିପାଇଁ ମୁଁ ଯେତିକି ଖୁସି, ଆହୁରି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି କଳାଭୂମି ନିକଟରେ, ଅନୁଷ୍ଠାନ ନିକଟରେ, ଆୟୋଜକମାନଙ୍କ ନିକଟରେ। ସେମାନେ ମୋତେ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଆଗକୁ ଲେଖିବା ପାଇଁ ଏହି ସମ୍ମାନ ମୋତେ ଆହୁରି ପ୍ରେରଣା ଦେବ ନିଶ୍ଚିନ୍ତ।